ଏରସମାସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ମୃତିପୀଠଠାରେ ବିଶିଷ୍ଟ ବାମପନ୍ଥୀ ନେତା ଲୋକନାଥ ଚୌଧୁରୀଙ୍କ 22ତମ ଶ୍ରାଦ୍ଧ ଦିବସ ଲୋକନାଥ ଚୌଧୁରୀ ସ୍ମୃତି କମିଟି ଓ ପୂଜ୍ୟ ପୂଜା ସଂସଦ ଏରସମା ପକ୍ଷରୁ ପାଳିତ ହୋଇଯାଇଛି। ସୋମବାର ଅପରାହ୍ନରେ ଆୟୋଜିତ ଉତ୍ସବରେ ସାମ୍ୟବାଦୀ ନେତା ରବି ଦାସ ସଭାପତିତ୍ୱ କରିଥିଲେ। ସ୍ମୃତି କମିଟି ସଭାପତି ଶଶିଭୂଷଣ ସ୍ୱାଇଁ, ଆଇନଜୀବୀ ବୀରନାରାୟଣ ପାତ୍ର, ଏରସମା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦ୍ୱିଜରାଜ ଦାସ, ମହେଶ୍ୱର ସ୍ୱାଇଁ, ପଣ୍ଡିତ ନାଗଚରଣ ଦେବତା, ଧୀରେନ୍ଦ୍ର ଚୌଧୁରୀ, ସାମ୍ୟବାଦୀ ନେତା ପୀତାମ୍ବର ଦାସ, ଯଯାତି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ହୋଇ ସ୍ୱର୍ଗତ ଚୌଧୁରୀଙ୍କ ଆଦର୍ଶ ରାଜନୈତିକ ଜୀବନ ଉପରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଚୌଧୁରୀଙ୍କ ଫଟୋଚିତ୍ରରେ ଅତିଥି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନୁଷ୍ଠାନ ସମ୍ପାଦକ ଅରୁଣ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ଡକ୍ଟର ବସନ୍ତ ମଞ୍ଜରୀ ଦାସ, କଥା ପୁରସ୍କାର ପ୍ରାପ୍ତ ଗାଳ୍ପିକ ଦୀପ୍ତି ଖଣ୍ଡୁଆଳ, ଡକ୍ଟର ତନ୍ମୟ କୁମାର ସେଠୀ, ଋଷିକେଶ ଜେନା, ବୈଦ୍ୟନାଥ ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ନାୟକ, ସୁଶ୍ରୀ ଶୁଭଶ୍ରୀ ସଭାପତି ପ୍ରେମଚରଣ ରାଉତ, ଯୁବନେତା ରଞ୍ଜନ ଜେନା, ରବୀନ୍ଦ୍ର ଜେନା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ମୁଦୁଲି, ବିଜୟ କୁମାର ପାଳ, ନିବାରଣ ନାୟକ ପ୍ରମୁଖ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ।
ଏ ଘର ଶିଶୁ ମାନେ ଦେଖ, ସେ କେତେ ଉଦାର ଲୋକ। ସେ ବିଚାର କରନ୍ତିନି, ଛୋଟ ମୋଟ ହିଂସା କରୁଣା କାହାର ପ୍ରତି ତାଙ୍କର ବିରାଗ ନାହିଁ। ମୋର ବି ମନେ ଥରେ ଅଛି, କଲେଜ ଆମେ ଯାଇଥିଲୁ, ତାଙ୍କ ଏମିତି କ'ଣ ଖରାପ କଥା ପ୍ରିୟ କହୁଥାନ୍ତି, ମୁଁ ତାଙ୍କୁ କହିଲି, ମୋତେ ତୋରାଟା କାଢି କାହିଁକି ଆମ ବିଚାର କରୁ। ଦେଖନ୍ତୁ ସେ କିଭଳି ଲୋକ। ତେଣୁ ଏଇ ଯୋଉ ଚରିତ୍ର ଲୋକ ମିଳିବା ଭାରି କଷ୍ଟସାଧ୍ୟ। ସେଇଥିପାଇଁ ଆଜି ସବୁ ଲୋକେ ଏକାଠି ଲୋକଙ୍କ ଆମେ ଆସିଛେ। ତେଣୁ ମୁଁ ବେଶୀ ସମୟ ନେବିନି। ଆପଣଙ୍କୁ ଧନ୍ୟବାଦ। ମୁଁ ଲୋକଙ୍କୁ ଶ୍ରଦ୍ଧା ସୁମନ ଜ୍ଞାପନ କରି ମୋର ବକ୍ତବ୍ୟ ବିରାମ ଦେବି।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।